ସନ୍ଦୀପ ସିଂ ଅଛି। ମୁଁ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି Orthopedics and Sports Injury, Care Hospital ଭୁବନେଶ୍ୱରରେ। ଯେମିତି ଆପଣ ଜାଣୁଛନ୍ତି କି ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ ନେଇକି ଆସୁଛୁ। କିଛି ଦିନ ତଳେ ଆମେ ଓଡ଼ିଶା ପ୍ରଥମ robotic 3D cementless knee replacement କଲୁ। ଏବେ ଏମିତି ହିଁ ସ୍ପୋର୍ଟସ ଇଞ୍ଜୁରିରେ ଆମେ ଗୋଟେ ଏକ୍ସାଇଟିଂ ଜିନିଷ ନେଇକି ଆସିଛୁ, ତାକୁ କହୁଛନ୍ତି ନ୍ୟାନୋସ୍କୋପ୍ ଟେକ୍ନୋଲୋଜି। ନ୍ୟାନୋସ୍କୋପ୍ ଟେକ୍ନୋଲୋଜି ଗୋଟେ ଏମିତିଆ ଟେକ୍ନୋଲୋଜି ଯାହା ଭିତରେ less than 3 millimeter hole ଭିତରେ ଆମେ କ୍ୟାମେରା ପୁରେଇକି ଜଏଣ୍ଟ ଭିତରେ ଦେଖିପାରୁଛୁ। ତ ଲାଭ କ'ଣ ରହୁଛି କି ବିନା ଆନେସ୍ଥେସିଆରେ, ବିନା କିଛି ପ୍ରକାରର ଚିରଫାଡ଼ କରିକି ଆମେ ପେସେଣ୍ଟର ଜଏଣ୍ଟକୁ ଦେଖିପାରୁଛୁ ଆଉ ବିନା ଏମଆରଆଇ ଜାଣିପାରୁଛୁ କି ଭିତରେ କ'ଣ ଚାଲିଛି। ଯେମିତି ମୁଁ ଜାଣୁଛି, ଇଷ୍ଟର୍ନ ଇଣ୍ଡିଆରେ, ଖାଲି ଓଡ଼ିଶାରେ ନାହିଁ, ଇଷ୍ଟର୍ନ ଇଣ୍ଡିଆରେ ଏଇଟା ପ୍ରଥମ ଟେକ୍ନୋଲୋଜି ଓଡ଼ିଶାରେ ୟୁଜ୍ ହେଇଛି। ଆଉ ଏସବୁ ଆମେ ସବୁ ଟାଇମ୍ ୟୁଜ୍ କରୁଛୁ ଓଡ଼ିଶାର ଲୋକମାନଙ୍କୁ ବେନିଫିଟ୍ ଦେବା ପାଇଁ କି ଯୋଉ ଟେକ୍ନୋଲୋଜି ଦୁନିଆରେ ଯୋଉଠି ଅଛି, ତାକୁ ଓଡ଼ିଶାରେ ନେଇକି ଆସିବା, ସୋ that ଲୋକମାନଙ୍କ ପାଇଁ ବେନିଫିଟ୍ ହେବ ଆଉ ଲୋକମାନେ ଆଉ ଷ୍ଟେଟକୁ ଯିବା ଦରକାର ପଡ଼ିବନି ଆମ ଲୋକମାନଙ୍କୁ କି ଏମିତିଆ ବେଟର କେୟାର ପାଇବାକୁ। ମୁଁ ଆଶା କରୁଛି କି ଏମିତିଆ ଯୋଉ ଇନଷ୍ଟ୍ରୁମେଣ୍ଟ ଆଉ ଆସିଛି, ଆଉ ଏମିତି ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ବି କେୟାର ହସ୍ପିଟାଲ ଭୁବନେଶ୍ୱର ନେଇକି ଆସିବ, ସୋ that ଯୋଉ ବି ଦୁନିଆରେ ଯୋଉ ପ୍ରକାର ଉନ୍ନତି ହଉଛି, ଯୋଉ ଟେକ୍ନୋଲୋଜି ନିହାତି ଡେଲି ଡେଲି ହଉଛି, ସେ ସବୁ ଆମେ ଓଡ଼ିଶା ଲୋକମାନଙ୍କୁ ୟୁଜ୍ କରିବା ସାହାଯ୍ୟ କରିପାରିବା ହେଲା।
ପେସେଣ୍ଟ କ୍ଷେତ୍ରରେ କଣ ଲକ୍ଷଣ ଥିଲା?
ଆଜ୍ଞା?
ପେସେଣ୍ଟ କ୍ଷେତ୍ରରେ କଣ ଲକ୍ଷଣ?
ଦେଖନ୍ତୁ, ଆମ ପାଖରେ ଗୋଟେ ଭାଇ ବସୁଛନ୍ତି, ତାଙ୍କର ମାସେ ଆଗରୁ ଆମର ଗୋଟେ ନିର ଅପରେସନ ହେଇଥିଲା ନା। ଆଗରେ ଏ ଯୋଉ ଅପରେସନ ଏତେ ବଡ ବଡ କଟରେ ହଉଥିଲା, ଏବେ ଏତେ ବଡ କଟ୍ ନାହିଁ, ଏତେ ଛୋଟ ଛୋଟ କଟରେ ହେଇଛି। ଏଇଟା ଖାଲି ସମ୍ଭବ ହଉଛି ଏମିତି ଟେକ୍ନୋଲୋଜି ୟୁଜ କରିକି। ଦେଖନ୍ତୁ ଆଜ୍ଞା, ଆଜିକାଲି ସ୍ପୋର୍ଟସର ଜମାନା ଅଛି, କ୍ୱିକ୍ ରିକଭରିର ଜମାନା ଅଛି। ଯଦି ଆମେ ନୂଆ ଟେକ୍ନୋଲୋଜି ୟୁଜ ନ କରିବା, ତ ଆମ ପ୍ଲେୟର ମାନେ କେମିତି ଅଲିମ୍ପିକ ଜିତିବେ, ଯଦି ଆମର ପ୍ଲେୟର ମାନେ ସ୍ଲୋ ସ୍ଲୋ ରିକଭରି କରିବେ? ତ ସେଥିପାଇଁ ରିକଭରିକୁ ସ୍ପିଡ କରିବା ପାଇଁ ଆମକୁ ନିହାତି ବେଟର ଟେକ୍ନୋଲୋଜି ୟୁଜ କରିବା ଦରକାର। ଯେମିତି ଭାଇକୁ ଆଜି ମାସେ ହେଇଛି, ଏବେ ଭଲ ଚାଲାବୁଲା କରିପାରୁଛନ୍ତି ଆଉ ମୁଁ ଆଶା କରୁଛି 2-3 ମାସ ପରେ ଦୌଡ଼ା ଦୌଡ଼ି ବି ଷ୍ଟାର୍ଟ କରିପାରିବେ। ତ ଏମିତିଆ ରିକଭରି ପସିବଲ ହଉଛି ଯେବେ ଆମେ ଭଲ ଟେକ୍ନୋଲୋଜି ୟୁଜ କରିବା। ଯଦି ପୁରୁଣା ଟେକ୍ନୋଲୋଜି କରିବା, ସେ 6 ମାସ, 8 ମାସ, 10 ମାସ ବି ଲାଗିପାରେ। ଠିକ।
କାର୍ଡରେ ହେଲା ନା କି କ୍ୟାଶରେ?
ଆମର ତ ଦେଖନ୍ତୁ, ଆମେ ତ କାର୍ଡ ଫାର୍ଡ ସବୁ ୟୁଜ କରୁଛୁ। ଦେଖନ୍ତୁ, ଏଣ୍ଡରେ ଡକ୍ଟର ମନରେ ଏ ଆସୁନି କି କାର୍ଡରେ ହଉଛି, କେମିତି ହଉଛି। ଆମେ ତ ପେସେଣ୍ଟ ଅଛି ନା। ହସ୍ପିଟାଲ ଯେହେତୁ ସବୁ ଜିନିଷ ସପୋର୍ଟ କରୁଛି, ଆମେ ଏମିତି ଭେଦଭାବ କିଛି କରୁନୁ ଭାଇ। ଆମର ତ ଯୋଉ କାର୍ଡରେ ବି ଯେମିତି ଅପରେସନ ସେମିତି କ୍ୟାଶ ଇନ୍ସୁରାନ୍ସ। ଆଉ ଡକ୍ଟର ପାଖରେ ତ ଏସବୁ କଥା ଯେମିତି ଆସୁନି। ଏଣ୍ଡରେ ତ ଆମ ପେସେଣ୍ଟ ଅଛି, ପେସେଣ୍ଟକୁ ଟ୍ରିଟ୍ କରିବାର ଅଛି, ହେଲା।
ରୋଗୀ ନାନୋ ଟେକ୍ନୋଲୋଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଣିଲେ, ତାକୁ ଭୟଭୀତ ଥିଲେ କି ତାକୁ କାଉନସିଲିଂ କରାଯାଇଛି?
ନାଇଁ ଆଜ୍ଞା, ରୋଗୀକୁ ଭୟ ହଟେଇବା ବି ଡକ୍ଟର କାମ, ବୁଝିଲେ କି ନାଇଁ? ତ ମୁଁ ଏ ଟେକ୍ନୋଲୋଜି ଶିଖିବା ପାଇଁ ନିଜେ ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁର ଯାଇକି ମୁଁ ଟେକ୍ନୋଲୋଜି ଦେଖିକି ଆସିଲି, ସେଠି ତା ଉପରେ ଟିକେ ପ୍ରାକ୍ଟିସ କରିକି ଆସିଲି। ଯେବେ ଆମ ହାତରେ ଟିକେ କନଫିଡେନ୍ସ ଆସିଲା, ତାପରେ ଆମେ ରୋଗୀ ଉପରେ ଟ୍ରାଏ କରିବା, ବୁଝିଲେ କି ନାଇଁ? ଏକ୍ସପେରିମେଣ୍ଟ ତ କରିପାରିବା ନାହିଁ। ତ ଆମେ ଯଦି ରୋଗୀକୁ ବୁଝେଇବା କି ଆମେ ଏଇଟା ପାଇଁ ଟ୍ରେଣ୍ଡ ଅଛୁ, ଯେମିତି ଆମେ ଯେବେ ରୋବୋଟିକ ଅପରେସନ କରୁଛୁ, ଆମେ 6-6 ମାସ, ବର୍ଷେ ବର୍ଷେ ଟ୍ରେନିଂ କରିବା ପରେ ଏସବୁ କରୁଛୁ। ତ ରୋଗୀ ଉପରେ କେବେ ବି ଏକ୍ସପେରିମେଣ୍ଟ କରା ହଉନି, ବୁଝିଲେ କି ନାଇଁ? ଆମେ ଗୋଟେ ନୂଆ ଜିନିଷ କରିବା କି ରୋଗୀକୁ ବେନିଫିଟ ଦେବା, ନା କି ତାଙ୍କୁ ନୁକସାନ କରିବା। ବହୁତ ଥର ଏମିତି ହଉଛି କି ଯଦି ତରତରିଆ କିଛି ଆମେ ୟୁଜ କରିବା, ତ ରୋଗୀକୁ ବେନିଫିଟ ନ ହେଇକି ନୁକସାନ ହେଇପାରେ। ସେଇଟା ଆମର କେବେ ଉଦ୍ଦେଶ୍ୟ ନାହିଁ।
ଆଗକୁ ଆଉ କଣ ଟେକ୍ନୋଲୋଜି ଆସିବା?
ମୁଁ ଆପଣଙ୍କୁ ଆସ୍ୟୋର କରୁଛି କି ଦୁନିଆରେ ଯୋଉଟା ବି ଅର୍ଥୋପେଡିକ ଟେକ୍ନୋଲୋଜି ବେଷ୍ଟ ଅଛି, ସେଇଟା ଆମ ପାଖରେ କେୟାର ହସ୍ପିଟାଲରେ ଅଛି। ଆପଣ ଯେମିତି ଜାଣିଛନ୍ତି, ଆପଣମାନେ ତ ରୁଟିନଲି ଆମ ପାଖରେ ଆସୁଛନ୍ତି। ଆମ ପାଖରେ ଓନ୍ଲି ହସ୍ପିଟାଲ ଅଛୁ ଆମେ ଇଷ୍ଟର୍ନ ଇଣ୍ଡିଆରେ, ଯୋଉଟା ପାଖରେ ଦିଟା ରୋବୋଟ ଅଛି। ଏବେ ନାନୋ ଟେକ୍ନୋଲୋଜି ଆସିଗଲା। ଏବେ କିଛି ଦିନ ଆମେ 3D printed knee replacement କରିବା ଷ୍ଟାର୍ଟ କରିବା, ପୁଣି ଆପଣମାନଙ୍କୁ ଡାକିବା ଆମେ ତା ପାଇଁ ବି। ତ ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି, ଯୋଉ କି ଆମେ ଓଡ଼ିଶା ଇଣ୍ଡିଆ ଭାବୁନୁ, ଆମେ ଭାବୁଛୁ ଯେ ଦୁନିଆର ବେଷ୍ଟ ଟେକ୍ନୋଲୋଜି କେମିତି ଏମିତି ନେଇକି ଆସିବା। ତା ଭିତରେ ନିହାତି ହସ୍ପିଟାଲ ମ୍ୟାନେଜମେଣ୍ଟର ବି ବହୁତ ସପୋର୍ଟ ଥାଏ, କି ଟେକ୍ନୋଲୋଜି କିଛି କଷ୍ଟ ଥାଏ, ବଟ୍ ଯେହେତୁ ହସ୍ପିଟାଲର ବି ମ୍ୟାନେଜମେଣ୍ଟର ସେମିତି ହିଁ ମାଇଣ୍ଡସେଟ୍ ଅଛି କି ଆମେ କେମିତି ବେଟରମେଣ୍ଟ କରିବା ଲୋକମାନେ ସୋସାଇଟି ପାଇଁ। ମେନ୍ ଆମର ଉଦ୍ଦେଶ୍ୟ ଅଛି କି ଆମର ଲୋକମାନେ ଓଡ଼ିଶା ଛାଡ଼ିକି ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଏଇଠି ଯାଇକି ଟ୍ରିଟମେଣ୍ଟ ନ କରିକି ଓଡ଼ିଶା ଭିତରେ ହିଁ ଟ୍ରିଟମେଣ୍ଟ ହଉ।
ଘର ଢେଙ୍କାନାଳ ଜିଲ୍ଲା ମହୁଲପାଳ। ମୁଁ ଯେତେବେଳେ ସାର୍ଙ୍କ ନାଁ ଶୁଣିଲି, ସାର୍ ଏମିତି କରୁଛନ୍ତି, ମୋର ସେତେବେଳେ ମୁଁ ଭଲି ଖେଳିକି ମୋର ମେଡ଼ିକାଲ, ମୁଁ କେବେ ଭାବିନଥିଲି ଯେ ଏତେ ଜଲ୍ଦି ରିକଭରି କରିବି। ତାପରେ ମୁଁ ସାର୍ଙ୍କ କତିକି ଆସିଲି, ସାର୍ଙ୍କ ସହିତ କଥା ହେଲି। ତ ସାର୍ ମୋତେ କହିଲେ ବି କେମିତି ଅପରେସନ୍ କରିବି ବାହାର। ତାପରେ ସାର୍ ମୋତେ ଗୋଟେ ଡେଟ୍ ଦେଲେ, ମୁଁ ସେଇ ଡେଟ୍ରେ ଆସିଲି, ଏମଆରଆଇ ବି କରିଥିଲି, ସାର୍ଙ୍କ ପାଖରେ ଡେଟ୍ କଲି। ଇନଫ୍ୟାକ୍ଟ ଆଜି ମୁଁ ବହୁତ ଭଲରେ ଅଛି, ବହୁତ ଭଲ ବି ଚାଲିପାରୁଛି। ହଁ, ମୁଁ ଭଲି ଖେଳୁଥିଲି ସେତେବେଳେ ଲିଗାମେଣ୍ଟ। ହଁ, ମୋ ମନରେ ତ ବହୁତ ଭୟ ଥିଲା, ବଟ୍ ଯେତେବେଳେ ମୁଁ ସାର୍ଙ୍କ ସହିତ କଥା ହେଲି, ତାପରେ ମୋ ଭୟ ସବୁ ପଳେଇଲା। ମୁଁ ଏବେ ତ ଅପରେସନ୍ ମୋର ଗୋଟେ ମାସ ପୂର୍ବରୁ ହେଇଛି, ତ ଏବେ ମୁଁ ଠିକ୍ ଠାକ୍ ଚାଲିପାରୁଛି, ବହୁତ ଭଲସେ ଚାଲିପାରୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ଭଲରେ ଚାଲିପାରିବି, ଏତେ ଜଲ୍ଦି ରିକଭରି କରିପାରିବି। ମୁଁ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ସାର୍ଙ୍କ, ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ କେୟାର ହସ୍ପିଟାଲକୁ ବହୁତ। ମୁଁ ତ ନା, ମୁଁ ବିଏସକେୱାଇ କାର୍ଡ଼ରେ କରିଛି, ସାର୍ ଡକ୍ଟର ବିଏସକେୱାଇ କାର୍ଡ଼ରେ କରିଛି। ମୁଁ ଏବେ କାର୍ଡ଼ ଦେଖିନି କେମିତି କେତେ ଟଙ୍କା ଖର୍ଚ୍ଚ ହେଉଛି। ହଁ।
ସାର୍ ବି ମୋତେ କହିଛନ୍ତି ବହୁତ ଜଲ୍ଦି ତୁ ଖେଳିପାରିବୁ। ମୁଁ ବି ଡିଫେନ୍ସ ଲାଇନ୍ ପାଇଁ ଟ୍ରାଏ କରୁଛି। ସାର୍ ବି କହିଛନ୍ତି ବହୁତ ଟ୍ରାଏ ଦୌଡ଼ି ପାରିବୁ। ମୋତେ ଲାଗୁଛି ଯେ ମୁଁ ବହୁତ ଜଲ୍ଦି ଦୌଡ଼ି ପାରିବି। ମୁଁ ମୋ ଓପିନିଅନ୍ ଦେବି, ଏଇଠିକି ଆସନ୍ତୁ, ସାର୍ଙ୍କ ପାଖରେ କରନ୍ତୁ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ପାଇବେ।